ଅଯୋଧ୍ୟାରେ ହେବ ଭାରତର ପ୍ରଥମ ନିରାମିଷ ୭ ତାରକା ହୋଟେଲ, ବଚ୍ଚନ ବି ଜାଗା କିଣିଲେ। ମନ୍ଦିର ସହର ଅଯୋଧ୍ୟାରେ ଦେଶର ପ୍ରଥମ ୭ ତାରକା ବିଳାସପୂର୍ଣ୍ଣ ହୋଟେଲ ହେବାକୁ ଯାଉଛି, ଯେଉଁଠାରେ କେବଳ ନିରାମିଷ ଖାଦ୍ୟ ପରିବେଷଣ କରାଯିବ। ଏହି ସହରରେ ଆସନ୍ତା ସୋମବାର ଭବ୍ୟ ରାମ ମନ୍ଦିର ଉନ୍ମୋଚନ ହେବାକୁ ଯାଉଛି। ଅଯୋଧ୍ୟାରେ ମୁମ୍ବାଇର ଏକ ରିଅଲ ଇଷ୍ଟେଟ୍ କମ୍ପାନୀ ପକ୍ଷରୁ ଏହି ହୋଟେଲ ପ୍ରତିଷ୍ଠା କରାଯିବ। ଜାନୁଆରୀ 22ରୁ କମ୍ପାନୀ ଦ୍ୱାରା ଏକ ଆବାସ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ ହେବ। ମନ୍ଦିର ଉଦ୍ଘାଟନ ପରେ ଏହାକୁ ଏକ ପ୍ରମୁଖ ହବ୍ରେ ପରିଣତ କରିବା ପାଇଁ ସହରରେ ହୋଟେଲ ଓ ହାଉସିଂ ପ୍ରୋଜେକ୍ଟ ସମେତ ଅନେକ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହୋଇଛି। ମୁମ୍ବାଇ, ଦିଲ୍ଲୀ ଏବଂ ଅନ୍ୟ ପ୍ରମୁଖ ସହରକୁ ସଂଯୋଗ କରୁଥିବା ବିମାନ ସହିତ ଏକ ନୂତନ ବିମାନ ବନ୍ଦର ଏବଂ ସହରରେ ଏକ ନବୀକରଣ ହୋଇଥିବା ରେଳ ଷ୍ଟେସନ କାର୍ଯ୍ୟ କରୁଛି। ଲକ୍ଷ୍ନୌରୁ ହେଲିକପ୍ଟର ସେବା ମଧ୍ୟ ଶୁକ୍ରବାରଠାରୁ ଆରମ୍ଭ ହେବ। ଅନ୍ୟପକ୍ଷରେ ସୁପରଷ୍ଟାର ଅମିତାଭ ବଚ୍ଚନ ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା ଏକ ବିଳାସପୂର୍ଣ୍ଣ ଏନକ୍ଲେଭ୍ ଦ ସରଜୁରେ ଏକ ଜମି କିଣିଛନ୍ତି। ଯଦିଓ ମୁମ୍ବାଇର ଡେଭଲପର ଅଭିନନ୍ଦନ ଲୋଧା ଏହି ପ୍ଲଟର ଆକାର ଏବଂ ମୂଲ୍ୟ ପ୍ରକାଶ କରିନାହିଁ, କିନ୍ତୁ ଶିଳ୍ପ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 10,000 ବର୍ଗଫୁଟ ଜମିର ମୂଲ୍ୟ 14.5 କୋଟି ଟଙ୍କା ହୋଇପାରେ। ଏହା ବ୍ୟତୀତ ସରଜୁ ନଦୀ କୂଳରେ ଅନେକ ପଞ୍ଚ ତାରକା ହୋଟେଲ ନିର୍ମାଣ କରାଯିବ। 110 ଜଣ ଛୋଟ ବଡ଼ ହୋଟେଲ ବ୍ୟବସାୟୀ ଅଯୋଧ୍ୟାରେ ଜମି କିଣି ସହରରେ ନିଜର ସୁବିଧା ସ୍ଥାପନ କରୁଛନ୍ତି। ଏଠାରେ ଏକ ସୋଲାର ପାର୍କ ମଧ୍ୟ ନିର୍ମାଣ କରାଯାଉଛି। ଅଯୋଧ୍ୟାକୁ ଏକ ସ୍ମାର୍ଟ ସିଟି ଭାବେ ବିକଶିତ କରାଯାଉଛି ବୋଲି ପୂର୍ବତନ ରାଜକୀୟ ତଥା ମନ୍ଦିର ଟ୍ରଷ୍ଟର ସଦସ୍ୟ ବିମଳେନ୍ଦ୍ର ମୋହନ ପ୍ରତାପ ମିଶ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।